ଆଖି ସାମ୍ନାରେ ଚାଲିଗଲା ଜୀବନ। ବାଇକ୍ ନେଇ ଯାଉଥିଲେ କାମରେ, ଆଉ ଗନ୍ତବ୍ୟ ପଥରେ ପହଞ୍ଚିବା ପୂର୍ବରୁ ହଠାତ୍ ହାତ ଠାରି ଡାକିଲା ଯମ। ଆଖି ପିଛୁଳାକେ ଘଟିଲା ଦୁର୍ଘଟଣା। ନିମିଷକରେ ଉଡ଼ିଗଲା ପ୍ରାଣବାୟୁ।
ଏଇଟା ପଛଟା।
ଆଜି ସନ୍ଧ୍ୟା ସମୟରେ ପାରାଦୀପ ମଧୁବନ ଅଞ୍ଚଳର ସୂର୍ଯ୍ୟକାନ୍ତ ମହାନ୍ତି ନିଜ ମୋଟର ସାଇକେଲରେ ଯାଉଥିବା ବେଳେ ରାହାମା ବଜାର ଉପରେ ଏକ ବାଇକ୍ ସହ ଧକ୍କା ହୋଇଥିଲା। ଦୁର୍ଘଟଣାରେ ସେ ବିଚ୍ ରାସ୍ତାରେ ଛିଟିକି ପଡ଼ିଥିଲେ, ଆଉ ସମସ୍ତଙ୍କ ଆଖି ଆଗରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବି ବେଳେବେଳେ ଏଭଳି ଆସେ, ତାହା କାହାକୁ ବି ଜଣାନଥାଏ। ତାଙ୍କ ମୃତ୍ୟୁରେ ପାରାଦୀପରେ ଏବେ ଶୋକର ଛାୟା ଖେଳିଯାଇଛି। କୁଜଙ୍ଗରୁ ସନ୍ତୋଷ ମଲାଙ୍କ ରିପୋର୍ଟ, ଆମହକନ୍ୟୁଜ।